I'm Sunny Leone, and you're watching Metro TV Bureau.
ଭାଇ ଭଉଣୀଙ୍କ ମହାନତା, ଭାରତ କୁ ଦେଲେ ସହାୟତା। ଆମେରିକାରେ ଅବସ୍ଥାନ କରୁଥିବା ତିନି ଭାରତୀୟ ବଂଶୋଦ୍ଭବ ଭାଇ ଭଉଣୀ ଭାରତର କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ $2,80,000 ପାଣ୍ଠି ସଂଗ୍ରହ କରିଛନ୍ତି। ଏହି ଅର୍ଥରେ ଅମ୍ଳଜାନ ସିଲିଣ୍ଡର, ଭେଣ୍ଟିଲେଟର ଆଦି ପ୍ରେରଣ କରାଯିବ ବୋଲି ସେମାନେ କହିଛନ୍ତି। ଏହି ତିନି ଭାଇ ଭଉଣୀଙ୍କ ନାମ ହେଉଛି ଜିଆ, କରିନା ଓ ଅରମାନ ଗୁପ୍ତା। ସମସ୍ତଙ୍କ ବୟସ 15 ଓ ସେମାନେ ଟ୍ରିପଲେଟ୍ ବା ଏକତ୍ର ଜନ୍ମ। ସେମାନେ ଲିଟିଲ୍ ମେଟ୍ସ ନାମରେ ଏକ ସଂଗଠନ ଗଠନ କରି ଏହା ମାଧ୍ୟମରେ ସହପାଠୀ ଓ ସେମାନଙ୍କ ପରିବାରବର୍ଗଙ୍କଠାରୁ ଅର୍ଥ ସଂଗ୍ରହ କରିଛନ୍ତି। ବହୁ ଡାକ୍ତର ମଧ୍ୟ ସେମାନଙ୍କୁ ସହାୟତା ମଧ୍ୟ ଯୋଗାଇ ଦେଇଛନ୍ତି। ଆଗକୁ ସେମାନେ ଟିକା ଯୋଗାଇବାକୁ ପ୍ରୟାସ ଜାରି ରଖିଥିବା ତିନି ଭାଇ ଭଉଣୀ କହିଛନ୍ତି। ସୂଚନା ଅନୁଯାୟୀ, ପୂର୍ବରୁ ଅକ୍ସଫୋର୍ଡ ଓ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗୋଫଣ୍ଡମି ମାଧ୍ୟମରେ ଶନିବାର ସୁଦ୍ଧା ଯଥାକ୍ରମେ 18 ଲକ୍ଷ ଓ 50 ଲକ୍ଷ ଟଙ୍କା ସଂଗ୍ରହ କରି ଭାରତକୁ ଯୋଗାଇଛନ୍ତି। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଭାରତୀୟ ସମାଜ ସଭାପତି ନିଶାନ୍ତ ସାକ୍ସେନା ଓ ଅକ୍ସଫୋର୍ଡର ଦକ୍ଷିଣ ଏସୀୟ ଛାତ୍ର ସମାଜ ସଭାପତି ସେଉସା ଦତ୍ତ ଏହାର ନେତୃତ୍ୱ ନେଇଥିଲେ। Bureau report, metro TV.
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.